ମୋର ପ୍ରିୟ ଛାତ୍ର ଓ ଛାତ୍ରୀଗଣ, ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ଇତିହାସ ପ୍ରବନ୍ଧର ପ୍ରାବନ୍ଧିକ ବିଶ୍ଵନାଥ କରଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଚାଲନ୍ତୁ, ଆଜିର ପିରିୟଡ଼ରେ ଇତିହାସ ପ୍ରବନ୍ଧ ସମ୍ପର୍କରେ ଆଲୋଚନା କରିବା। ଯେଉଁମାନେ ବିଶ୍ଵନାଥ କରଙ୍କ ଜୀବନୀ ସମ୍ପର୍କରେ ଆଲୋଚନାଟି ଦେଖିନାହାନ୍ତି, ଆପଣମାନେ ଭିଡ଼ିଓକୁ ଯାଇକି ଦେଖିପାରିବେ। ଏବଂ ପ୍ରଥମରେ ପୁଣି କହି ରଖୁଛି, ଯେଉଁମାନେ ଏଇ ଅଧ୍ୟାୟକୁ ବା ଏଇ କ୍ଲାସ୍କୁ ନୂଆ କରି ଆସିଛନ୍ତି, ସେମାନେ ମନେ ରଖିଥାନ୍ତୁ ଯେ ଫୋନ୍କୁ କେବଳ ପାଖରେ ଥୋଇକି ଶୁଣିବେ, ଦେଖିକି ପାଠ ପଢ଼ିବେ ନାହିଁ, ଯଦ୍ୱାରା କି ପାଠ ଭଲରେ ମନେ ରହିବ। ଚାଲନ୍ତୁ ଆଲୋଚନା କରିବା। ଏ ସଂସାରରେ ସାଧାରଣତଃ ଦୁଇ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି। ପ୍ରଥମେ ମନେ ରଖନ୍ତୁ, ଏ ସଂସାରରେ ଦୁଇ ଶ୍ରେଣୀର ମନୁଷ୍ୟ ସୃଷ୍ଟି ହୁଅନ୍ତି। ଚାଲନ୍ତୁ ଜାଣିବା ଦୁଇ ଶ୍ରେଣୀ କ'ଣ କ'ଣ। ଏକ ଶ୍ରେଣୀ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି, ସମ୍ଭୋଗ କରନ୍ତି, ମାତ୍ର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ସେମାନଙ୍କର ପ୍ରୟାସ ଦେଖାଯାଏ ନାହିଁ କି ପ୍ରଣାଳୀ ବା ସୂତ୍ରରେ କେଉଁ ବସ୍ତୁ ସେମାନଙ୍କ ନିକଟସ୍ଥ ହେଲା ବା କିପରି ତାହାର ସଦ୍ବ୍ୟବହାର କରିବାକୁ ହେବ ଇତ୍ୟାଦି ବିଷୟକ ଚିନ୍ତା ସେମାନଙ୍କ ମନ ମଧ୍ୟରେ ସ୍ଥାନପ୍ରାପ୍ତ ହୁଏ ନାହିଁ। ଅର୍ଥାତ୍ ମୁଁ ଆପଣଙ୍କ ଭାଷାରେ ବୁଝାଉଛି, କିଛି ଲୋକ ଏମିତି ସମାଜରେ ଥାଆନ୍ତି ଯେଉଁମାନେ କେବଳ କୌଣସି ବସ୍ତୁକୁ କେବଳ ଖାଇବା ପିଇବା ଛଡ଼ା ଆଉ କିଛି ହିଁ ଜାଣନ୍ତିନି। କେବଳ ଆମର କାମ ହେଲା ଆମେ ଖାଇବୁ, ପିଇବୁ, ବୁଲିବୁ, ମସ୍ତି କରିବୁ, କିନ୍ତୁ ସେଇଟା କେଉଁଠୁ ଆସିଲା, କିପରି ଆସିଲା, କିପରି ତିଆରି ହେଲା, ଏଇସବୁ ସମ୍ବନ୍ଧରେ ସେମାନେ କୌଣସି ବି ଜ୍ଞାନ ରଖନ୍ତି ନାହିଁ ବା ବୁଝନ୍ତି ନାହିଁ। ହେଲା, ତେବେ ଦ୍ୱିତୀୟ ଶ୍ରେଣୀର ଲୋକମାନଙ୍କୁ ଦେଖିବା। ଅପର ଶ୍ରେଣୀର ଲୋକମାନେ ହେଉଛନ୍ତି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ଅର୍ଥାତ୍ ଯିଏ ଗହିରିଆ ଚିନ୍ତା କରିପାରେ, ଚିନ୍ତାଶୀଳ, ସଦାସର୍ବଦା ଚିନ୍ତା ଯିଏ କରେ। ଏହି ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ। ପ୍ରକୃତ ପକ୍ଷେ ଏହି ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ଏହାରି ପ୍ରଭାବରେ ମାନବ ସମାଜରେ ବୈଷୟିକ ଓ ଆଧ୍ୟାତ୍ମିକ ସର୍ବବିଧ ଉନ୍ନତି ସଂସାଧିତ ହେଉଛି। ଅର୍ଥାତ୍ ଅପର ଶ୍ରେଣୀ ବା ଦ୍ୱିତୀୟ ଶ୍ରେଣୀର ଲୋକମାନଙ୍କ ସମ୍ବନ୍ଧରେ କୁହାଯାଇଛି ଯେ ସେମାନେ ଚିନ୍ତାଶୀଳ ବ୍ୟକ୍ତି, ଅର୍ଥାତ୍ ଗଭୀର ଚିନ୍ତା କରିଲା ବାଲା ବା ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ଯିଏ ବହୁତ ଭିତରକୁ ଯାଇ ତାଙ୍କର ସୃଷ୍ଟି ବା ଚିନ୍ତାଶୀଳକୁ ପ୍ରକାଶ କରିପାରନ୍ତି। ଆଉ ଏହି ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ସବୁ ଉନ୍ନତି ସାଧିତ ହୋଇଥାଏ ଏବଂ ଏମାନଙ୍କ ପ୍ରଭାବରେ ବୈଷୟିକ ଓ ଆଧ୍ୟାତ୍ମିକ ଓ ସର୍ବବିଧ ବା ସମାଜର ସବୁ କାର୍ଯ୍ୟକଳାପ ଉନ୍ନତିର ଚରମ ସୀମା ପର୍ଯ୍ୟନ୍ତ ପହଞ୍ଚିପାରେ। ଜଣେ ଚିନ୍ତାଶୀଳ ପଣ୍ଡିତ କହିଅଛନ୍ତି, "Of the universal mind each individual man is an incarnation." ମନୁଷ୍ୟ ଯେ ଅନନ୍ତ ଦେବଙ୍କର ପ୍ରତିକୃତି, କେବଳ ଏହି ଶେଷୋକ୍ତ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ ତାହା ବୁଝାଯାଏ। ଏ ଲାଇନ୍ଟା ମନେ ରଖିଥାନ୍ତୁ, ସବୁବେଳେ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ଲାଇନ୍ ଗୁଡ଼ା ପଡ଼େ। ଦେଖନ୍ତୁ, ପ୍ରଥମରେ କୁହାଗଲା ଯେ ସମାଜରେ ଦୁଇ ପ୍ରକାର ଶ୍ରେଣୀର ବା ଗୋଷ୍ଠୀର ଲୋକମାନେ ବସବାସ କରନ୍ତି ବା ରୁହନ୍ତି। ପ୍ରଥମ ଲୋକମାନଙ୍କର କାମ ହେଲା ଯେ କିଛି ସେମାନେ କାମ କରନ୍ତିନି, କେବଳ ଖାଆନ୍ତି, ପିଅନ୍ତି, ବୁଲନ୍ତି, ନାନା ବସ୍ତୁ ନାନା ପଦାର୍ଥକୁ କେବଳ ସମ୍ଭୋଗ କରନ୍ତି, କେବଳ ବ୍ୟବହାର କରନ୍ତି। ତାଙ୍କର ଏସବୁ ଜିନିଷ ବିଷୟରେ କେଉଁଠୁ ଆସିଲା, କିପରି ଆସିଲା, ତାଙ୍କ ମାଇଣ୍ଡରେ ନଥାଏ। କିନ୍ତୁ ଅପର ଶ୍ରେଣୀର ଯେଉଁମାନେ ଚିନ୍ତାଶୀଳ, ଯେଉଁମାନେ ଗଭୀର ଭାବେ ଚିନ୍ତା କରିପାରନ୍ତି, ଯେଉଁମାନଙ୍କ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ସେଇ ବ୍ୟକ୍ତିମାନେ କେଉଁଠୁ ଆସିଲା, କିପରି ହେଲା, କ'ଣ କଲେ ଏମାନେ ପୃଥିବୀର ଉନ୍ନତି ସାଧିତ ହୋଇପାରିବ, ଏଇସବୁ ଚିନ୍ତା କରନ୍ତି। ଏବଂ ଏଇ ଉନ୍ନତି ସାଧୁଥିବା ଲୋକମାନଙ୍କ ପାଇଁ ହିଁ କୁହାଯାଇଛି ଯେ ମନୁଷ୍ୟ ଯେ ଅନନ୍ତ ଦେବଙ୍କର ପ୍ରତିକୃତି, ଅର୍ଥାତ୍ ମନୁଷ୍ୟକୁ ଏଠାରେ ଦେବଙ୍କ ସହିତ ତୁଳନା କରାଯାଇଛି। ଅର୍ଥାତ୍ ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ ତାହା ବୁଝାଯାଏ। "Of the universal mind each individual man is incarnation." ଏହା ଦ୍ୱିତୀୟ ଶ୍ରେଣୀର ଲୋକମାନଙ୍କ ସମ୍ବନ୍ଧରେ କୁହାଯାଇଛି। ପ୍ରଥମେ ଆମେ ବୁଝିଗଲେ ଏଇ ପାଠ ଗୁଡ଼ା। ଯଦି ନ ବୁଝିପାରୁଛନ୍ତି, ଯାହା ବି କୋଶ୍ଚିନ୍ ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ, ମୁଁ ତା'ର ଉତ୍ତର ନିହାତି ଦେବି। ଚାଲନ୍ତୁ ଦେଖିବା। ପ୍ରକୃତିସ୍ଥ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ, ଅନନ୍ତ ପ୍ରକୃତି ସଙ୍ଗେ ତାହାର ନିତ୍ୟ ଯୋଗ। ଯେ ବର୍ତ୍ତମାନର ଜୀବ ହୋଇ ସୁଦ୍ଧା ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ, ଏହି ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମାନବ ଜୀବନର ମୂଲ୍ୟ କିଛି ରହେ ନାହିଁ। ଅର୍ଥାତ୍ ଏଠାରେ କବି କହୁଛନ୍ତି ଯେ, ଅର୍ଥାତ୍ ପ୍ରାବନ୍ଧିକ କହୁଛନ୍ତି ଯେ ଅତୀତ ଏବଂ ଭବିଷ୍ୟତକୁ ସମ୍ବନ୍ଧରେ ରଖି ବର୍ତ୍ତମାନ ସହିତ ଯିଏ ଚାଲିପାରିଲା, ଯେଉଁ ମଣିଷ ଜୀବ ହୋଇ ଏଠାରେ ବଞ୍ଚି ରହିଛି, ତାହେଲେ ତାକୁ ହିଁ ଆମେ ପ୍ରକୃତ ମନୁଷ୍ୟ ହିଁ କହିବା। ନହେଲେ ଏ ସମ୍ବନ୍ଧରୁ ଯେଉଁମାନେ ବିଚ୍ଛିନ୍ନ ହୋଇଗଲେ, ତାଙ୍କ ଜୀବନର କୌଣସି ମୂଲ୍ୟ ରହେ ନାହିଁ। ବର୍ତ୍ତମାନ ଯାହା କିଛି ଆମ୍ଭମାନଙ୍କର ନୟନ ଗୋଚର ହୁଏ, ସମସ୍ତେ ଅତୀତର ସନ୍ତାନ। ଏଠାରେ ମନେ ରଖିବାକୁ ହୁଏ ଯେ, ଆମ୍ଭମାନଙ୍କୁ ମନେ ରଖିବାକୁ ହେବ ଯେ ବର୍ତ୍ତମାନ ଯାହା କିଛି ଆମ୍ଭମାନଙ୍କର ନୟନ ଗୋଚର ବା ଦୃଷ୍ଟିଗୋଚର ସାମ୍ନାସାମ୍ନି ହୁଏ, ସମସ୍ତେ ଅତୀତର ସନ୍ତାନ। ଅର୍ଥାତ୍ ଆମେ ଯେଉଁ ଇତିହାସ ସମ୍ପନ୍ନ ବା ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଦେଖୁଛେ ବା ଜାଣିଛେ, ତାଙ୍କ ସମ୍ବନ୍ଧରେ ପଢ଼ୁଛେ, ସେମାନେ ସବୁ ଅତୀତର ସନ୍ତାନ। ଏଠାରେ ପ୍ରାବନ୍ଧିକ କହୁଛନ୍ତି, ଏହି ଜ୍ଞାନ ବିଜ୍ଞାନ ସମ୍ପନ୍ନ ବିଂଶ ଶତାବ୍ଦୀର ସଭ୍ୟତମ ମାନବ ସମାଜର ଭିତ୍ତିଭୂମି କ'ଣ? ପାଦମୂଳରୁ ଯେତେ ନିମ୍ନ ଦେଶକୁ ଅବତରଣ କର, ଦେଖିବ କେବଳ ନର କଙ୍କାଳ। ଅର୍ଥାତ୍ ଯେତେ ବି ଆପଣ ଦେଖିପାରିବେ, ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ମଧୁସୂଦନ ଦାସ, ଜବାହରଲାଲ ନେହେରୁ, ଯେତେ ବି ଆମର ଐତିହାସିକ ରାଜନୈତିକ ବିଶିଷ୍ଟ ବ୍ୟକ୍ତିଗଣ ଅଛି ସେମାନଙ୍କ ମଧ୍ୟରୁ ଆମେ ଯେତେ ଇତିହାସ ଖୋଳିବା ନା, ଗୋଟେ ପରେ ଗୋଟେ ନରକଙ୍କାଳ ରୂପରେ ଆମ ସାମ୍ନାରେ ଅବସ୍ଥାପିତ ହେବେ। ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ କେତେ ରାଶି ରାଶି ନରଦେହ ପତିତ ହୋଇଅଛି, ତାହା କିଏ କଳନା କରିପାରିବ? ଅର୍ଥାତ୍ ଅନ୍ୟମାନଙ୍କ ଜୀବନ ଦାନରେ ହିଁ ଅନ୍ୟମାନଙ୍କ ଦେହ ବହୁତ ନଷ୍ଟ ହେଇ ଯାଇ ବର୍ତ୍ତମାନ ଅବସ୍ଥାରେ ଆମେ ଏତିକି ଅବସ୍ଥାରେ ପହଞ୍ଚି ପାରିଛନ୍ତି। ଗୋଟିଏ ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ଉପସ୍ଥିତ ହୁଏ। ମନେ ପକାନ୍ତୁ ସମସ୍ତେ ଫରାସୀ ରାଷ୍ଟ୍ର ବିପ୍ଳବ କଥା, ସତରେ ଛାତି ପୁରା କମ୍ପି ଉଠେ। ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ଦୁଃଖରେ ଶୋକରେ ପ୍ରାଣ ଅବସନ୍ନ ହୋଇପଡ଼େ। ଆପଣମାନେ ବହୁତ ଭଲ ଭାବେ ଜାଣିଛନ୍ତି ଫରାସୀ ରାଷ୍ଟ୍ର ବିପ୍ଳବ, ଦଶମ ଶ୍ରେଣୀରେ ପଢ଼ିଥିବେ ଅଥବା ଯେଉଁମାନେ ଇତିହାସ ପ୍ରିୟ ସେମାନେ ଜାଣିପାରିବେ ଏବଂ ଇତିହାସରେ ଆପଣମାନେ ପଢ଼ିଥିବେ ଫରାସୀ ରାଷ୍ଟ୍ର ବିପ୍ଳବ, ଏବଂ ପୁଣି ଥରେ ପଢ଼ିବାକୁ ଚେଷ୍ଟା କରନ୍ତୁ, ବହୁତ ଭଲ ଭାବେ ଜାଣିପାରିବେ। ମାତ୍ର ଚିନ୍ତା କରି ଦେଖିଲେ ବର୍ତ୍ତମାନ ଉନ୍ନତିର ଗାତ୍ରରେ ଏହିପରି ସହସ୍ର ସହସ୍ର ବିପ୍ଳବର ବିବରଣୀ ଲିଖିତ ରହିଥିବାର ପ୍ରତ୍ୟକ୍ଷ କରି ହୃଦୟ ମନ ସ୍ତମ୍ଭିତ ହୋଇଯିବ। ଅର୍ଥାତ୍ କେତେ ଲୋକମାନେ ଯେ ଜାତିର ଉନ୍ନତି ପାଇଁ, ଦେଶର ଉନ୍ନତି ପାଇଁ ନିଜ ଦେହକୁ ଗାତ୍ରରେ ପୋତି ଦେଇଛନ୍ତି, ସହସ୍ର କୋଟି କୋଟି ଲୋକ, ତାହା ଆମେ ଶୁଣିଲେ ବୁଝିଲେ ଆମ ହୃଦୟ ମନ ସ୍ତମ୍ଭିତ ହେଇଯିବ। ପୁଣି ଏହି ପ୍ରତ୍ୟକ୍ଷଭୂତ ବିପ୍ଳବ ରାଶି ଛଡ଼ା ନୀରବ ଦେହପାତର ସଂଖ୍ୟା କେତେ, ତାହା ବା କିଏ ଗଣନା କରିପାରିବ? ଏଠାରେ ପ୍ରାବନ୍ଧିକ କହୁଛନ୍ତି, ଆମେମାନେ ଦେଖିଥିବା ବା ଅର୍ଥାତ୍ ଯିଏ ବି ଦେଖିଥିବା ଯେତେ ବିପ୍ଳବ ହେଇଛି, ନୀରବ ଦେହପାତର ସଂଖ୍ୟା କେତେ, ଅର୍ଥାତ୍ କେତେ ଲୋକଙ୍କର ଯେ ଏ ଦେଶ ଜାତି ପାଇଁ ବଳିଦାନ ଦେଇଛନ୍ତି, ତାହା କ'ଣ ଆମେ ନିଜେ ଗଣନା କରିପାରିବା ବା କଳନା କରିପାରିବା? ପିତାମାତାର ଶୁକ୍ର ଶୋଣିତରେ ସନ୍ତାନର ଉତ୍ପତ୍ତି, ଏହା ଯେପରି ଅବିସମ୍ବାଦିତ ସତ୍ୟ, ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସରୁ ବର୍ତ୍ତମାନ ମାନବୋନ୍ନତି ଉଦ୍ଭୂତ, ଏହା ମଧ୍ୟ ସେହିପରି ସତ୍ୟ। ଏଇ ଲାଇନଟା ବହୁତ ଭଲ ଭାବେ ମନେ ରଖ। ପିତାମାତାର ଶୁକ୍ର ଶୋଣିତରେ ସନ୍ତାନର ଉତ୍ପତ୍ତି, ଅର୍ଥାତ୍ ପିତାମାତାଙ୍କ ଠାରୁ ହିଁ ଗୋଟେ ସନ୍ତାନ ଉତ୍ପତ୍ତି ହୁଏ। ଏହା ଯେପରି ସତ୍ୟ, ସମଗ୍ର ଅତୀତର ମାନବ ଜାତିର ରକ୍ତ ମାଂସରୁ ସେହିପରି ମାନବ ଜାତିର ରକ୍ତରୁ, ଅତୀତର ମାନବ ଜାତିର ରକ୍ତରୁ ମାନବ ଉନ୍ନତି ଉଦ୍ଭୂତ। ଅର୍ଥାତ୍ ଯେତେ ବି ମଣିଷ ଆମେ ଏଇ ସମୟରେ ଉନ୍ନତିର ଚରମ ସୀମାରେ ପହଞ୍ଚିଛେ, ସେସବୁ ସେମାନଙ୍କ ରକ୍ତ ମାଂସର ରୁ ଆମେମାନେ ତିଆରି। ଏହା ମଧ୍ୟ ସେହିପରି ସତ୍ୟ। ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ଯେପରି ପୂର୍ବବର୍ତ୍ତୀ ସକଳ ପ୍ରକାର ଅବସ୍ଥାର ଚିହ୍ନ ଏବଂ ବିଭିନ୍ନ ଶ୍ରେଣୀର ଜୀବରାଶିର ଦେହାବସାସ ପରିଲକ୍ଷିତ ହୁଏ, ବର୍ତ୍ତମାନ ମାନବ ସମାଜର ଦେହରେ ସେହିପରି ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। ଜଗତ ପରିବର୍ତ୍ତନଶୀଳ। ସକଳ ବସ୍ତୁର ରୂପାନ୍ତର ଭାବାନ୍ତର ଉପସ୍ଥିତ ହୋଇଅଛି। ଏହି ଘୋର ପରିବର୍ତ୍ତନ ରାଶି ମଧ୍ୟରେ ଚିର ଅପରିବର୍ତ୍ତନୀୟ ସତ୍ୟ ଅବସ୍ଥିତି କରୁଅଛି। ମାନବର ପ୍ରକୃତ ଉନ୍ନତି ଯାହା, ତାହା ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବଦ୍ଧ। ସୁତରାଂ ତାହାର ବିଲୋପ ଅସମ୍ଭବ। କେବଳ ସତ୍ୟ ସଙ୍ଗେ ବିରୋଧ ଯାହାର, ତାହାର ବିନାଶ ଅନିବାର୍ଯ୍ୟ। ମାନବ ସମାଜ ମଧ୍ୟରେ ଏହି ବ୍ୟାପାର ଚିରକାଳ ଲାଗି ରହିଅଛି। ସକଳ ପ୍ରକାର ବିପ୍ଳବର ମୂଳରେ ଏହି ନିଗୂଢ଼ କାରଣଟି ବିଦ୍ୟମାନ। କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ ଗୋଟିଏ ନିଭୃତ ହୃଦୟର ଚିନ୍ତା ପରିବ୍ୟାପ୍ତ ହୋଇ ପ୍ରକାଣ୍ଡ ଅଗ୍ନିକାଣ୍ଡ ଉପସ୍ଥିତ କରେ ଏବଂ ତଦ୍ଦ୍ୱାରା ରାଶି ରାଶି ଅସତ୍ୟ, ଅନ୍ୟାୟ, ଅସାମ୍ୟ, ଅପବିତ୍ରତା ଶୁଷ୍କ ତୃଣରାଶି ତୁଲ୍ୟ ଭସ୍ମୀଭୂତ ହୋଇଯାଏ। କେବଳ ବିଶୁଦ୍ଧ ସତ୍ୟଟି, ସାରବସ୍ତୁଟି ପୂର୍ବାପେକ୍ଷା ଉଜ୍ଜ୍ୱଳତର ଆକାରରେ ପ୍ରତିଭାତ ହୁଏ। ଜାତିବିଶେଷର ଉତ୍ଥାନ ବା ପତନ ଏହି ସାର୍ବଭୌମିକ ନିୟମର ଅଧୀନ। ଅତୀତ କାଳରେ ମାନବ ସମାଜ ମଧ୍ୟରେ ଏହି ନିୟମର କାର୍ଯ୍ୟପ୍ରଣାଳୀ ହିଁ ପ୍ରକୃତ ଇତିହାସ। ଏହି ବିବରଣ ଯିଏ ଯେ ପରିମାଣରେ ପାଠ କରିପାରେ, ସେ ସେହି ପରିମାଣର ଇତିହାସଜ୍ଞ। ମନେ ରଖିଥାନ୍ତୁ, ଏଇ ଲାଷ୍ଟ ପଏଣ୍ଟଟା ସଦା ସର୍ବଦା ମାଇଣ୍ଡରେ ସେଟ୍ କରିକି ଥାନ୍ତୁ। ଯାହା ବି ଆପଣମାନଙ୍କ ମନରେ ଡାଉଟ୍ ରହୁଛି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏବଂ ଏଇଟା ଆପଣଙ୍କର +2 ସେକେଣ୍ଡ ଇୟର୍, ଯେତେ ମାତ୍ରାରେ ପଢ଼ୁଛନ୍ତି ସେତିକି ମାତ୍ରାରେ ଭଲସେ ପଢ଼ନ୍ତୁ, ନୋଟ୍ କରନ୍ତୁ, ଆପଣମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ। Okay, thank you.